ନିଷ୍ଠୁରତା ଆଗରେ ହାର ମାନିଛି ଚପଳାମି। ନୁଆଣିଆ ଚାଳ ଛପର ଘରେ ବିତୁଛି ଜୀବନ। କେଉଁଠି କାନ୍ଥ ଫାଟିଛି ତ ଆଉ କେଉଁଠି ଘର ଚାଳରୁ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦିଶୁଛି। ବର୍ଷା ପାଣି ମାଟି ନ ଛୁଣୁ ପଡୁଛି ଘର ଭିତରେ। ଆଉ ଏଇ ଭଙ୍ଗା ଦଦରା ଘରେ ଦୁଇ ଭାଇଙ୍କ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି ବାପା ମା ଛେଉଣ୍ଡ ଭଉଣୀ। କେନ୍ଦ୍ରାପଡ଼ା ବ୍ଲକ ଧୁମାତ ଶାସନ ଗାଁର 18 ବର୍ଷୀୟା ଯୁବତୀ ପ୍ରମିଳା ଦାସଙ୍କ ଘରେ ଦେଖିବାକୁ ମିଳିଛି ଏପରି କରୁଣ ଦୃଶ୍ୟ। 8 ବର୍ଷ ତଳେ ପ୍ରମିଳାଙ୍କ ବାପା ଦୁନିଆ ଛାଡ଼ି ଚାଲି ଯାଇଥିବା ବେଳେ 4 ମାସ ହେଲାଣି ମା ମଧ୍ୟ ଆରପାରିରେ। ଦୁଇ ଓଳି ଦୁଇ ମୁଠା ଖାଇବାକୁ ଏବେ ପର ଆଗରେ ହାତ ପତଉଛନ୍ତି ଏହି ବଢ଼ିଲା ଝିଅ।
ଏଇ ରାସନ ଚାଉଳ ମିଳୁଛି, ସେଇଆକୁ ଖାଉଛୁ। ଆଉ ଯାହା ବି କିଛି ରାସନ ଚାଉଳ ମିଳୁଛି, ଯେତେବେଳେ ବି ଆମେ ନ ଖାଇପାରୁଛୁ, ଦିନେ ଖାଇଲେ ଦିନେ ଉପାସେ। ତାପରେ ଗାଁଟାରୁ ଏମିତି ମାଗିକି ଆଣିକି ଦିଏ ମୋ ଭାଇମାନଙ୍କୁ। ଆଉ ଏଇ ଗାଁରେ ସମସ୍ତେ କିଏ ଯିଏ କିଏ କିଛି ଆଳୁଟା ଦେଇଦେଲା, କିଏ ଚାଉଳଟା ଦେଇଦେଲା, ଏମିତି ଆଡ଼ଜଷ୍ଟ କରୁ। ଆଉ ଗଣମାଧ୍ୟମରେ ବହୁତ ଅନୁରୋଧ କରୁଛି କି ଆମକୁ ଘର ଖଣ୍ଡେ ଦିଅନ୍ତୁ, ଆଉ ମୋ ଭାଇକି ପାଠ, 2 ଜଣ ଭାଇକି ପାଠ ସାଠ ପଢ଼ାନ୍ତୁ।
ବାପା ମା ବହୁତ ଦିନ ବାପା ଗଲାଣି, ତାପରେ ଏବେ 2-4 ମାସ ତଳେ ତା ମା ବି ଯାଇଛି। ରହୁଛି ଏଇଭଳିଆ ଅସୁବିଧାରେ ରହୁଛି। ଆଉ ଦେହ ପା କିଛି ହେଲେ ବି ଛୁଆଙ୍କୁ ଆମେ ଏଇ ଗାଁ ବାଲା ନେଇକି ଯିବୁ ମେଡ଼ିକାଲ। କ'ଣ କରିବା, ଗଭର୍ଣ୍ଣମେଣ୍ଟ ତ ଆସିକି MLA ଆସିଥିଲେ ଏଠି ପ୍ରତିଶ୍ରୁତି ଦେଇକି ଗଲେ ଘରଟା ମିଳିବ ବୋଲିକି, ଘର ଏପର୍ଯ୍ୟନ୍ତ ହେଇପାରିଲାନି। ସେଇଭଳିଆ ଦୁଃଖରେ ଅଛନ୍ତି।
ବାପା ମା ସିନା ଚାଲିଗଲେ, ହେଲେ 13 ବର୍ଷୀୟ ସାନ ଭାଇ ତ୍ରିଲୋଚନ ଓ 8 ବର୍ଷୀୟ ଭାଇ ଶୁଭମଙ୍କ ବୋଝ ଲଦି ଦେଇଗଲେ ପ୍ରମିଳାଙ୍କ ମୁଣ୍ଡରେ। ବର୍ତ୍ତମାନ ସରକାରୀ ସାହାଯ୍ୟ ଭାବେ ଭାଇ ଭଉଣୀଙ୍କୁ ମାସିକ 35 କିଲୋ ଚାଉଳ ମିଳୁଥିବା ବେଳେ ତେଲ ଲୁଣ ପାଇଁ ହେବାକୁ ପଡୁଛି ବାର ଦୁଆର। ଏମିତି ବି ଦିନ ଆସୁଛି, ଓଳିଏ ଖାଇ ଦୁଇ ଓଳି ଉପାସ ରହୁଛନ୍ତି ତିନି ଭାଇ ଭଉଣୀ। ତେବେ ମା ରୋଗରେ ପଡ଼ିଥିବା ବେଳେ ଘରେ ଆସି ପହଞ୍ଚିଥିଲେ ସ୍ଥାନୀୟ ବିଧାୟକ। ସାହାଯ୍ୟର ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ ଏଯାଏଁ ବି ସହାୟତାର ଚିହ୍ନବର୍ଣ୍ଣ ପାଇନାହାନ୍ତି ପ୍ରମିଳା। ସେପଟେ ସ୍କୁଲ ବନ୍ଦ ଯୋଗୁଁ ଦୁଇ ଭାଇଙ୍କ ପାଇଁ ମୋବାଇଲଟିଏ ନଥିବାରୁ ଅନଲାଇନ୍ ପାଠପଢ଼ା ସାଜିଛି ସାତ ସପନ। ଏଭଳି ସ୍ଥିତିରେ ଦୁଇ ଭାଇଙ୍କୁ କିପରି ମଣିଷ କରିବେ, ସେଇ ଚିନ୍ତାରେ ପ୍ରମିଳା। ଘରଟିଏ ପାଇଁ ବାରମ୍ବାର ଆପତ୍ତି ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ କାନରେ ପଡୁନି ଏହି ଅସହାୟ ପିଲାଙ୍କ ସ୍ୱର।
ଆମେ ବର୍ତ୍ତମାନ ଇମିଡ଼ିଏଟଲି ମୁଁ ଆମର BPM OLMକୁ ନିର୍ଦ୍ଦେଶ ଦେବି ଯେ ସେ କେମିତି ଯେକୌଣସି ଗୋଟେ ପ୍ରୋଜେକ୍ଟ ତାଙ୍କୁ ତାଙ୍କ ଇଚ୍ଛା ଅନୁସାରେ ସେ ଯେଉଁ ପ୍ରୋଜେକ୍ଟ କରିପାରିବେ, ସେଇ କାମ କରିବା ପାଇଁ ତାଙ୍କୁ ମୁଁ ନିର୍ଦ୍ଦେଶ ଦେବି। ସେ ନିଶ୍ଚୟ ତାଙ୍କୁ ସାହାଯ୍ୟ କରାଯିବ।
ଘରେ ଟେଲର ମେସିନ୍ଟିଏ ଥିଲେ ବି ଚଳାଇ ଜାଣିନଥିବା ଯୋଗୁଁ ଆତ୍ମନିର୍ଭର ହେବା ପାଇଁ ଏବେ ଅକ୍ଷମ ପ୍ରମିଳା। କେନ୍ଦ୍ରାପଡ଼ା ବିଡିଓଙ୍କୁ ଏ ବାବଦରେ ଅବଗତ କରାଇବାରୁ ସେ ପ୍ରମିଳାଙ୍କୁ ଆତ୍ମନିର୍ଭର କରାଇବା ପାଇଁ ଯୋଜନା କରିବା ସହ ଦୁଇ ଭାଇଙ୍କ ପାଠପଢ଼ା ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବିଡିଓଙ୍କ ପ୍ରତିଶ୍ରୁତି କେତେଦୂର ଏହି ଅନାଥ ପିଲାଙ୍କ ଭବିଷ୍ୟତ ସଜାଡ଼ିବ, ତାହାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV Bharat.